ଉଦ୍ଘାଟିତ ହୋଇଯାଇଛି ବହୁ ପ୍ରତୀକ୍ଷିତ କେଡିଏମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଳ୍ପତରୁ ଦାସ ନ୍ୟସନାଲ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ୭ମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଖେଳ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଅଣ୍ଟିଆ ପଞ୍ଚାୟତ କ୍ରିକେଟ ଟିମ୍ ସହ ଜେନାପୁର ପଞ୍ଚାୟତ କ୍ରିକେଟ ଟିମ୍ ମଧ୍ୟରେ ହୋଇଛି। ଏହି ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ପାଖାପାଖି 75ଟି ପଞ୍ଚାୟତ ଭାଗ ନେଉଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ସମସ୍ତେ ଗୋଟେ ପ୍ଲାଟଫର୍ମ ଆବଶ୍ୟକତା ଥାଏ ଖେଳାଳିମାନଙ୍କର। ତ ଗ୍ରାମାଞ୍ଚଳରେ ଏଇ ଯେଉଁ କୋଭିଡ଼ ବେଳେ ଏଇ ପ୍ଲାଟଫର୍ମର ଅଭାବକୁ ଏଇ ଟୁର୍ଣ୍ଣାମେଣ୍ଟ ଦୂର କରିବ ଏବଂ ମହାନ ଯିଏ ଜନନାୟକ ଥିଲେ, ଏ ଅଞ୍ଚଳର ବିକାଶ ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ସ୍ମୃତି ଚାରଣ କରିବା ସହିତ ପିଲାମାନଙ୍କର ଯେଉଁ ଖେଳିବାର ସୁଯୋଗ ସୃଷ୍ଟି କରିବା ଏଇ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ। ମୁଁ ଭାବୁଛି ଏ ଦୁଇଟି ଯାକ ଲକ୍ଷ୍ୟ ପୂରଣ କରିହେବ। ଏବଂ ଆଜି ଯାହା ବି ଦେଖୁଛନ୍ତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଡେଭଲପମେଣ୍ଟ କାମ, କଳ୍ପତରୁ ଦାସଙ୍କର ଏଥିରେ ବହୁତ ହାତ ଥିଲା ଏବଂ ସେ ବହୁତ ବିଧାୟକ ମଧ୍ୟ ସୃଷ୍ଟି କରିଥିଲେ। ମୋତେ ବି ମଧ୍ୟ ବିଧାୟକ ହେବାରେ ତାଙ୍କ ପ୍ରେରଣା ମଧ୍ୟ ମୋ ସାଙ୍ଗରେ ଥିଲା। ଦେଖନ୍ତୁ, ଏଇ ଟ୍ରଫି ଉନ୍ମୋଚନ ଆମେ ବହୁ ବିଧାୟକ ଏଠିକି ଆସିଥିଲୁ। ଇଏ ଗୋଟେ ନିଆରା ଢଙ୍ଗରେ ଏ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ହେଇଥିଲା। ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ସବୁ ଖେଳାଳିମାନେ ଯେଉଁମାନେ ଭାଗ ନେବେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଲୋକମାନେ, ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଁ ନିଶ୍ଚିତ ଭାବରେ କହିବି, ଇଏ ଗୋଟେ ବହୁତ ଉତ୍ସାହ ସୃଷ୍ଟି କରିଛି ପିଲାମାନଙ୍କର।
ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଚାରିଗୋଟି ବ୍ଲକର 73ଟି ପଞ୍ଚାୟତର କ୍ରିକେଟ ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ମୋଟ ଆଠଟି ଖେଳ ପଡ଼ିଆରେ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା ଜାନୁଆରୀ 9 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ।
କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ହୁଏ। କୋଭିଡ଼ କଟକଣା ପାଇଁ ଆମେ 2 ବର୍ଷ ବନ୍ଦ କରିଥିଲୁ ଏବଂ ଏବେ ଆମର ରସୁଲପୁରର ଯେଉଁ ଅଛି 28 ପଞ୍ଚାୟତ, ବରୀର 10 ପଞ୍ଚାୟତ, କୋରେଇ 9 ପଞ୍ଚାୟତ ଏବଂ ଧର୍ମଶାଳାର 54 ପଞ୍ଚାୟତ, 73ଟି ପଞ୍ଚାୟତକୁ ନେଇକି ଏ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ ଏବଂ ଜାନୁଆରୀ 9 ତାରିଖରେ ଆର ଗ୍ରାଣ୍ଡ ଫାଇନାଲ୍ ହେବ। ନିଶ୍ଚିତ ଭାବେ ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି, କ୍ରୀଡ଼ାବିତମାନଙ୍କର ଆଗ୍ରହ ପାଇଁ ତାଙ୍କୁ ବଡ଼ ବଡ଼ ପ୍ଲାଟଫର୍ମର ସୁଯୋଗ ସୃଷ୍ଟି କରୁଛୁ କଳ୍ପତରୁ ଦାସ ନ୍ୟସନାଲ ଫାଉଣ୍ଡେସନ।
ଗ୍ରାମାଞ୍ଚଳରେ ରହୁଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏହି ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।